ନାନୀଲୋ ମୋ ରାଣ, ମୋ ପୁଅଙ୍କ ରାଣ ଖାଇ କହୁଥିଲି ନାନୀ।
ହଉ, ଠିକ ଅଛି।
ସାର୍ କଣ ଦୀପକ ସାର୍ ଆଜି ଧୁଆମୁଳା ହେଇଯାଉଛନ୍ତି, ମୁଁ ଗୁରୁ ନିନ୍ଦା କଲେ ନର୍କେ ଯାଆନ୍ତି। ମୁଁ ଆଜି ଏତିକି କହିବି ନାନୀ, ମୁଁ ତାପରେ ସାର୍ଙ୍କୁ କହିଲି, ମୁଁ କହିଲି, ସାର୍, ସେ ପ୍ରଥମ ଶ୍ରେଣୀ କଣ ଟିକେ ଡାଇଲଗ ଫାଇଲଗ ଦେଇକିରି ମତେ କହିଲେ।
ମତେ ଗୋଟେ କଥା କହ କାହ୍ନା, ଏ କିନ୍ନର ମାନଙ୍କର ଯାତ୍ରା, ତାଙ୍କ ଜୀବନ ଯାତ୍ରା ତମେ ସବୁ ଜାଣିଛ।
ମୁଁ ଜାଣି ନାନୀ କେତେ କଷ୍ଟ।
କେତେ କଷ୍ଟ ବେଳେ ଯୋଉ ଶଳା ହିଞ୍ଜଡା ତୁ କିଛି ମାନେ କୋଉ ଭଳିଆ ମାନେ ସେ କଥା ମୋ କାନ ଫାଟି ଯାଉଛି।
ଏ ବୋପାଲୋ, ମତେ ଶୁଣ, ଯଦି ଗୋଟେ ବାଞ୍ଛକୁ ବାଞ୍ଛ କହିବା ବାଧିବ, ଯଦି ଛୋଟାକୁ ଛୋଟା କହିଲେ ବାଧିବ, ଯାହାକୁ ଯିଏ
ନା, ପ୍ରଥମ ତ ସେ ଶବ୍ଦ ବିଲକୁଲ ବ୍ୟବହାର କରିବା ନାହିଁ, କାହିଁକି ନା ତମର ଲକ୍ଷ ଲକ୍ଷ ଫଲୋଅର୍ସ, ତମେ ଯାହା କୁହ ସେ କଥାକୁ ଶିଖିକି ଯାଇକି ସେମାନେ ଇମ୍ପ୍ଲିମେଣ୍ଟ କରନ୍ତି। ହଁ।
ଆଜ୍ଞା।
ତେଣୁ ଲୋକଙ୍କ ଭିତରେ ଗୋଟେ ତମେ ଆପୁ ସହିତ କରିଛ ସେ ଯୋଉ ଇଏ, ସେଇଟା ମୁଁ ଦେଖିକି ଇଏ କରିଥିଲି। ତମର କଲେଜ କ୍ୟାରିୟରରେ ତମେ କେତେ ମନ ଦୁଃଖ କରି କହିଥିଲ। ଦେନ୍ ତା ପରଠୁ ତମେ ରେଗୁଲାରଲି, ଠିକ ଅଛି। ଏନିୱେ, thank you. ମୁଁ ପିଲାମାନଙ୍କୁ ସମସ୍ତଙ୍କୁ ବନ୍ଦ କରେ ଆଉ।